କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଦୁଇ ଦୁଇ ଥର ବନ୍ୟା ଆସିବା ପରେ ତୃତୀୟ ବନ୍ୟାରେ 17 ପଞ୍ଚାୟତର 70,000ରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଭାବେ ଜୀବନଯାପନ କରୁଥିଲେ। ଯାହାଫଳରେ ଖରସ୍ରୋତା ଓ ଏହାର ଶାଖା ନଦୀକାଣୀ ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସି ଆଳି ବ୍ଲକର 17ଟି ପଞ୍ଚାୟତର ବହୁ ଗ୍ରାମ ପ୍ରଭାବିତ ହେବା ସହ ବିଲବାଡ଼ି ଜଳମଗ୍ନ ହୋଇଥିଲା। ଅଦ୍ୟାବଧି ବନ୍ୟା ଛାଡ଼ିଯାଇ ଯାତାୟାତ ସମ୍ଭବ ହୋଇଥିଲେ ମଧ୍ୟ ଆଜି ବି ବିଲବାଡ଼ିରେ ବନ୍ୟା ଜଳ ଜମି ରହିଛି। ତତ୍ସହିତ ଯେଉଁ ସ୍ଥାନଗୁଡ଼ିକରୁ ବନ୍ୟା ଜଳ ଛାଡ଼ିଯାଇଛି, ସେଠାରେ ବନ୍ୟା ଯୋଗୁଁ ପଟୁ ମାଡ଼ିଯିବା ଫଳରେ ତାହା ଗୋରୁ ଗାଈମାନଙ୍କ ପାଇଁ ଚାରଣ ଉପଯୋଗୀ ନୁହେଁ। ଏଭଳି ପରିସ୍ଥିତିରେ ଗାଈଗୋରୁ, ମଇଁଷି, ଛେଳି ଓ ମେଣ୍ଢାମାନଙ୍କୁ ଘରେ ବାନ୍ଧି ରଖି ସାଧାରଣ ଲୋକେ ଚିନ୍ତାରେ ବସବାସ କରୁଛନ୍ତି। ଏପଟେ ଗ୍ରାମ ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରିବା ପରେ ଗୃହପାଳିତ ପଶୁମାନଙ୍କ ପାଇଁ ସଞ୍ଚିତ ରଖିଥିବା ଖାଦ୍ୟ ଯଥା କୁଟା, ନଡ଼ା, ମୁଗ ଓ ବିରିର ବୋତେଗୁଡ଼ିକ ମଧ୍ୟ ବନ୍ୟା ଜଳରେ ବୁଡ଼ିଯାଇ ନଷ୍ଟ ହୋଇଯାଇଛି। ଯାହାଫଳରେ ଗୃହପାଳିତ ପଶୁମାନେ ଖାଦ୍ୟ ବିନା ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଯାହାକୁ ଦେଖି ଗୃହପାଳିତ ପଶୁମାନଙ୍କୁ ପାଳନ କରୁଥିବା ସାଧାରଣ ଲୋକେ ଏବେ ଚିନ୍ତାରେ ଅଛନ୍ତି। ସୂଚନା ସୂତ୍ରରୁ ପ୍ରକାଶ, ଆଳି ବ୍ଲକରେ ମୋଟ 11,669ଟି ଗାଈ, 1496ଟି ମଇଁଷି ଓ 5650ଟି ଛେଳି ଓ ମେଣ୍ଢା ଥିବାବେଳେ ପ୍ରଥମ ବନ୍ୟାରେ ମୋଟ 32 ମେଟ୍ରିକ୍ ଟନ୍ ଗୋଖାଦ୍ୟ ବଣ୍ଟନ କରାଯାଇଥିଲା। ଦ୍ୱିତୀୟ ବନ୍ୟା ପାଇଁ 43 ମେଟ୍ରିକ୍ ଟନ୍ ତଥା 875 ପ୍ୟାକେଟ୍ର ଗୋଖାଦ୍ୟ ଆବଶ୍ୟକତା ଥାଇ ପଞ୍ଚାୟତ ସ୍ତରରେ ବଣ୍ଟା ଯାଇଥିଲା। ଚଳିତ ବର୍ଷ ତୃତୀୟ ବନ୍ୟାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଳି ପ୍ରାଣୀ ବିଭାଗ ପକ୍ଷରୁ ମୋଟ 45 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଆବଶ୍ୟକତା ଚିଠି ସରକାରଙ୍କୁ ପଠାଯାଇଥିବା ନେଇ ସୂଚନା ମିଳିଛି।
ସାଧୁଚରଣ ନାୟକ, ଘର ମାହାରକୁଳ।
କ'ଣ ଗାଈ ଗୋରୁ ନେଇ ସମସ୍ୟା?
ଗାଈ ଗୋରୁ ତ ବଢ଼ି ବନ୍ୟା ହେଇକି ସବୁ ନଷ୍ଟ ଫଷ୍ଟ ହେଇଗଲା, ଛଣକୁଟା ତ ଭାସି ଭୁସିଗଲା। ଆଉ ଗାଈ ଗୋରୁ ତ ଦୁନିଆ ହଇରାଣ ହେଉଛନ୍ତି, ଆଉ ମଣିଷ ତ ହଇରାଣ ହେଉଛନ୍ତି, ଯାହା ଯେମିତି ଇଆଡ଼ୁ ସିଆଡ଼ୁ କରିକି ଚଳି ଯାଉଛନ୍ତି। ଗାଈଙ୍କ ପାଇଁ ବେଶୀ ଅସୁବିଧା, ଛଣକୁଟା ଭାସିଗଲା, ଆଉ କ'ଣ କରିବା?
ପ୍ରଶାସନ ପହଞ୍ଚୁନାହାନ୍ତି?
ଆଉ ପ୍ରଶାସନ ଆଇଥିଲେ ଯେ ସେ ସମୁଦ୍ରକୁ ଶଙ୍ଖେ କ'ଣ ଦେଇଥିଲେ ମୁଠେ ମୁଠେ, ସେ କ'ଣ ଗୋଟେ ଦୁଇଟା ଗାଈଙ୍କ ପାଇଁ ଘଟୁନାହିଁ ଆଉ।
କ'ଣ ସରକାରଙ୍କୁ ନିବେଦନ କରିବେ?
ଆଉ ନିବେଦନ କ'ଣ କରିବା, ସବୁଆଡ଼େ ତ ଏକା କଥା ହେଇଛି, ଆଉ ବନ୍ୟା ତ ଚାରିଆଡ଼େ, ଆଉ ୟା ପାଇଁ ଆଉ କ'ଣ ସରକାର ତାଙ୍କର ଯାହା ବିଚାର କରିକି ଯାହା ଇଏ କରିବେ। ଆଉ ନା, ବନ୍ୟାରେ ଆସିନି କିଛି।
ବନ୍ୟାରେ ପୂର୍ବ ବନ୍ୟା?
ପୁଣ୍ୟ ବନ୍ୟାରେ ଆସିଥିଲା କ'ଣ ସେ ଅଳ୍ପ ଇଏ।
ଏ ଯୋଉ ବନ୍ୟା ହେଲା କିଛି ଦେଇନି?
ନା, ଆସିନି କିଛି।
କ'ଣ କହିବେ?
ଆମେ ତ ଏଇ ଆମ ଦୁଃଖ ଜଣେଇବା କଥା ଜଣେଇନୁ, ଆଉ ସରକାର ତାଙ୍କର ଯାହା ବିଚାର କରିବେ ଆଉ।
ହଁ ଆଜ୍ଞା, ଆମେ ଧୋଇଆ ଅଞ୍ଚଳ ଲୋକ, ଆଉ ଖରସ୍ରୋତା ଆଉ କାଣି ଦୁଇ ପଟ ଘେର ଭିତରେ ଆମେ ଅଛୁ ଆଜ୍ଞା। ଆମେ 10 ପଞ୍ଚାୟତ, 50 ଖଣ୍ଡ ଗାଁ ଏଇ ଧୋଇଆ ଅଞ୍ଚଳ। ତେଣୁ ଆମେ ଗୋମାତାମାନଙ୍କୁ ସମ୍ଭାଳିବା, ଗାଈମାନଙ୍କୁ ସମ୍ଭାଳିବା ଆମ ପକ୍ଷେ କଷ୍ଟ ହେଉଛି। ତାଙ୍କ ପାଇଁ କିଛି ଖାଦ୍ୟ ନାହିଁ, ରୋଡ଼ ତ ପାଣି ରୋଡ଼ କର ଲାଗି ରହିଛି। ତେଣୁ ବାଧ୍ୟ ହେଇ ଆମେ ଗାଈ ଟିକେ ବୁଲେଇ, ଗାଈମାନେ ରୋଗା ହେଇକି ମରିବାକୁ ବାହାରିଲେଣି। ଆମେ ସରକାରୀ ସାହାଯ୍ୟ କିଛି ଅଦ୍ୟାବଧି ପାଉନୁ, ଯାହା ପାଉଛୁ ସମୁଦ୍ରକୁ ଶଙ୍ଖେ ଭଳିଆ ଗୋଟିଏ ଗାଈକି ତ ନିଅଣ୍ଟ। ତେଣୁ ଆମେ ଆପଣମାନଙ୍କୁ ଗୁହାରି କରୁଛୁ ବା ଅନୁରୋଧ କରୁଛୁ, ଆପଣମାନେ ୟାର ସରକାରଙ୍କୁ ଟିକେ ଅବଗତ କରାଇଲେ ଆମେ ଚିର ଉପକୃତ ହେବୁ।
କେହି ପଚାରୁନାହାନ୍ତି ଆମକୁ, ଆଉ ଛେଳି ଗୁଡ଼ା ମରିଗଲେଣି ବି, କିଛି ଗୋଦାନ ଆଇଥିଲା ଦେଲେନି, ଆଉ କିଛି ଦେଲେନି। ଆମେ 30ଟା ଖଣ୍ଡେ ଛେଳି ରଖିଛି।
କେତେ ଛେଳି ରଖିଛନ୍ତି?
ଆଉ ଗତ ବର୍ଷ ମରିଗଲେ 25ଟା ଖଣ୍ଡେ, ହେଇ 6-7ଟା ମରି ହେଇଲେଣି, ଆହୁରି କେତେଟା ଯିବେ, ବେମାରରେ ଅଛନ୍ତି।
ଦାନା ଆସି ପହଞ୍ଚିଲେଣି? ପ୍ରଶାସନ ତରଫରୁ ଦାନା ଆସି ପହଞ୍ଚିଲେଣି କି?
ନା, ଦାନା ଫାନା କିଛି ଦେଇନାହାନ୍ତି।
କ'ଣ କେମିତି ରଖୁଛନ୍ତି ଛେଳିକି?
ସେଇଭଳିଆ ଗଛପତ୍ର ଇଆଡ଼ୁ ସିଆଡ଼ୁ କାଟିକି ଖୋଉଛୁ, ଯିଏ ମରିଯାଉଛନ୍ତି ଫୋପାଡ଼ି ଦେଉଛୁ, ଆଉ କ'ଣ କରିବୁ?
ମରୁଛନ୍ତି କେମିତି, କ'ଣ ମରିଲେ?
ବେମାର, ଖାଇବା ସର୍ଟ ହେଲା, ବେମାର ଧଇଲା, ମଲେ।
ଡାକ୍ତର ଆସୁନି?
ଏ ଡାକ୍ତର ଦେଖା ନାହାନ୍ତି ବିଲକୁଲ।
କ'ଣ ସରକାର ନିବେଦନ କରିବେ?
ସରକାର ତରଫରୁ କ'ଣ ସାର୍ କରିବେ, ସେଟା ସରକାର କରିବ, ଆମେ ଆଉ କ'ଣ କରିବୁ ସାର୍?